ଆଉ ଏକ ବଡ଼ ଖବର, ଅନୁଗୁଳରେ ବର୍ବର କାଣ୍ଡ। ଗାଁ ଦାଣ୍ଡରେ ଯୁବକଙ୍କୁ ଜିଅନ୍ତା ଜାଳିଦେଲେ ଦୁର୍ବୃତ୍ତ। ଯୁବକଙ୍କୁ ଜିଅନ୍ତା ଜାଳିଦେଲେ ଅନୁଗୁଳ ହଣ୍ଡପା ଥାନା କଦଳୀମୁଣ୍ଡା ଗାଁରେ ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ଯୁବକ ରାଜୁ ପ୍ରଧାନଙ୍କୁ ପେଟ୍ରୋଲ ଢାଳି ଜିଅନ୍ତା ଜାଳିଦେଲେ ଦୁର୍ବୃତ୍ତ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ସୂଚନା। ତେବେ ଦୁର୍ବୃତ୍ତ ଫେରାର ହୋଇଯାଇଛି। ତ ଅଭାବନୀୟ ଘଟଣା ଘଟିଛି, ବର୍ବର କାଣ୍ଡ ଘଟିଛି ଅନୁଗୁଳରେ। ଗାଁ ଦାଣ୍ଡରେ ଯୁବକଙ୍କୁ ଜିଅନ୍ତା ଜାଳି ଦେଇଛନ୍ତି ଦୁର୍ବୃତ୍ତ। ପେଟ୍ରୋଲ ଢାଳି ଜିଅନ୍ତା ଜାଳି ଦିଆଯାଇଛି ଯୁବକଙ୍କୁ। ଏଭଳି ଗୋଟେ ଅଭାବନୀୟ ଘଟଣା, ଲୋମ ଟାଙ୍କୁରା ଘଟଣା ଘଟିଛି ଅନୁଗୁଳ ଥାନା ଅନ୍ତର୍ଗତ କଦଳୀରେ। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏ ବର୍ବରକାଣ୍ଡ ଘଟିଛି ବୋଲି କୁହାଯାଉଛି। ହତ୍ୟାର ଶିକାର ହୋଇଛନ୍ତି ଯୁବକ ରାଜୁ ପ୍ରଧାନ। ତେବେ ଦୁର୍ବୃତ୍ତ ଫେରାର ହୋଇଯାଇଥିବାର ସୂଚନା ଆପଣ ଦେଖୁଛନ୍ତି। ଇଏ ହେଉଛି ଫାଷ୍ଟ ଭିଜୁଆଲ, ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 18 କିଭଳି ଭାବରେ ଗାଁ ଦାଣ୍ଡରେ ଏଭଳି ଗୋଟେ ଲୋମ ଟାଙ୍କୁରା ଘଟଣା ଘଟାଯାଇଛି ଦୁର୍ବୃତ୍ତ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ଆମେ ନିଶ୍ଚିତ ଭାବରେ ଫାଷ୍ଟ ଭିଜୁଆଲ ତ ଦେଖିପାରୁଛୁ, କଣ ଅଧିକ ତଥ୍ୟ ରହିଛି ଆପଣଙ୍କ ପାଖରେ କୁହନ୍ତୁ ତ?
ଆମେ ଯଦି କହିବା, ଅନୁଗୁଳ ଜିଲ୍ଲାର ହଣ୍ଡପା ଥାନା ବଇଣ୍ଡା ନିକଟରେ ଯୋଉ ରହିଛି କଦଳୀମୁଣ୍ଡା ଗାଁ, ସେଠି ନିଶ୍ଚିତ ଭାବେ ଅଭାବନୀୟ ଘଟଣା ଘଟିଛି। ପୂର୍ବରୁ ଯୋଉ ଶତ୍ରୁତା ଥିଲା, ଦେଖିବାକୁ ଗଲେ ଦୁଇ ଭାଇ ମଧ୍ୟରେ ଶତ୍ରୁତା ଥିଲା। ସେଇ ଶତ୍ରୁତାକୁ କେନ୍ଦ୍ର କରି ଆଜି ଏଭଳି କାଣ୍ଡ ହୋଇଛି। ଯିଏକି ରାଜୁ ପ୍ରଧାନ, ସେ ଆଜି ସନ୍ଧ୍ୟା ବେଳେ ଅଧଘଣ୍ଟା ପୂର୍ବରୁ ଜଷ୍ଟ ସେ ଘରକୁ କାମଧନ୍ଦା ସାରିକି ଆସିବା ବେଳେ ପୂର୍ବରୁ ପ୍ରସ୍ତୁତ ହେଇକି ଥିଲେ ରାଜୁ ପ୍ରଧାନ ଯିଏ ମୃତ, ତାଙ୍କ ଭାଇ ଏବଂ ତାଙ୍କ ଭାଇର ଅନ୍ୟାନ୍ୟ କେତେ ଜଣ ସହଯୋଗୀ, ଯାହା ସ୍ପଷ୍ଟ ଭାବରେ ଜଣାପଡୁନି କେତେ ଜଣ ସହଯୋଗୀ ଥିଲେ, ସେମାନେ ପୂର୍ବରୁ ପ୍ରସ୍ତୁତ ରହିଥିଲେ ଏବଂ ସେ ଘର ପାଖରେ ପହଞ୍ଚିବା କ୍ଷଣି ପେଟ୍ରୋଲ ଢାଳିକି ନିଆଁ ଲଗେଇ ଦେଇଥିଲେ ଏବଂ ଯୁବକ ଜଣକ ଛଟପଟ ହେଇକିରି ସେଇଠି ମରିଯାଇଥିଲେ। ଏବଂ ଯାହା ଜଣାପଡିଛି ଯେ କୋଉ କାରଣରୁ ଶତ୍ରୁତା ଥିଲା ଏବଂ କାହିଁକି ଏଭଳି ଏତେ ବଡ ବିଭତ୍ସ କାଣ୍ଡ କଲେ, ତାହା ମଧ୍ୟ କିଛି ସ୍ପଷ୍ଟ ଜଣାପଡୁନି, ଯେହେତୁ ଅଳ୍ପ କିଛି ସମୟ ପୂର୍ବରୁ ଏଭଳି ଘଟଣା ଘଟିଛି।
ଭିକାରୀ, ପାରିପାରିକ କଣ କହୁଛନ୍ତି ସ୍ଥାନୀୟ ଲୋକମାନଙ୍କର? ଆପଣ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ କି? ଯୋଉମାନେ ପାଖ ପଡୋଶୀ ରହିଛନ୍ତି, କଣ ରହିଥାଇପାରେ କାରଣ? ହୁଏତ ପାରିବାରିକ ଶତ୍ରୁତା ନା ଅନ୍ୟ କିଛି କାରଣ, କଣ କହୁଛନ୍ତି ସ୍ଥାନୀୟ ଲୋକମାନେ?
ଦେଖନ୍ତୁ, ଯାହା ଯେତିକି ଜଣା ପଡିଛି ଯେ ଦୁଇ ଭାଇ ମଧ୍ୟରେ ପାରିବାରିକ ଶତ୍ରୁତା ଥିଲା ପୂର୍ବରୁ ଏବଂ ଏତେ ତିକ୍ତତା ହେଇଯାଇଥିଲା ସେ ଶତ୍ରୁତା ଯେ ଯାହାକି ଯିଏ ମାରିଲା, ଯିଏ ହତ୍ୟା କଲା ଯୋଉ ଭାଇ, ସେ ମଧ୍ୟ କିଛି ତାର ସାଙ୍ଗମାନଙ୍କୁ ଏକାଠି କରିଥିଲେ ଏବଂ ପାନେ ଦବା ପାଇଁ ମଧ୍ୟ ସେମାନେ ଚିନ୍ତା କରିଥିଲେ, ଯାହାକି କିଛି ଲୋକଙ୍କ କହିବା କଥା। କିନ୍ତୁ ଯେହେତୁ ଏତେ ବଡ ଘଟଣା ଘଟିଛି ଏବଂ ଏତେ ବଡ ବିଭତ୍ସ ହତ୍ୟାକାଣ୍ଡ ଘଟିଛି, ତେଣୁ କେହି ବି ମୁହଁ ଖୋଲୁନାହାନ୍ତି, ସମସ୍ତେ ତାଟି କବାଟ ବନ୍ଦ କରିଦେଇକି ଘରେ ରହିଛନ୍ତି। ଯାହା ପୋଲିସ କିଛି ସମୟ ପୂର୍ବରୁ ପହଞ୍ଚିଛି ଏବଂ ପୋଲିସ ତଦନ୍ତ ପରେ ହିଁ ପ୍ରକୃତ ସତ୍ୟାସତ୍ୟ ଜଣାପଡିବ।
ଦେଖନ୍ତୁ, ଗାଁ ଦାଣ୍ଡରେ ଏଭଳି ଗୋଟେ ଲୋମ ଟାଙ୍କୁରା ଘଟଣା ଘଟୁଛି, ଯୁବକଙ୍କୁ ଜିଅନ୍ତା ଜାଳି ଦେଉଛନ୍ତି ଦୁର୍ବୃତ୍ତ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଦେଖିବେ କି ଗାଁ ଦାଣ୍ଡରେ ତାଙ୍କୁ ଯେଭଳି ଭାବରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଉଛନ୍ତି, ସ୍ଥାନୀୟ ଲୋକମାନେ ମଧ୍ୟ, ପାଖ ଲୋକମାନେ ମଧ୍ୟ ଆକୁ ପ୍ରତିରୋଧ କରିବା କଥା, କିନ୍ତୁ ଏ କ୍ଷେତ୍ରରେ ମଧ୍ୟ କେହି ବି ପ୍ରତିରୋଧ କରିନାହାନ୍ତି, ଯାହାଦ୍ୱାରା କି ଜଣଙ୍କର ମଧ୍ୟ ଜୀବନ ଯାଇଛି। ତ ଏ ଦିଗରେ ବର୍ତ୍ତମାନ ପୋଲିସର ଛାନଭିନ କେତେ ଦୂର ଗଲାଣି? ବରିଷ୍ଠ ପୋଲିସ ଅଧିକାରୀ କଣ କହୁଛନ୍ତି?
ଯେହେତୁ ସ୍ୱାଗତିକା, ଯେହେତୁ ଘଟଣାଟି ମାତ୍ର ଅଧଘଣ୍ଟାରୁ 45 ମିନିଟ ମଧ୍ୟରେ ଘଟିଛି ଏବଂ ଯୋଉଠି ଥାନା ଅଛି ଥାନାଠୁ ପ୍ରାୟ 10ରୁ 15 କିଲୋମିଟର ଦୂର ସେଇ ଗାଁଟି, ତେଣୁ ଯେତେବେଳେ ଏଇ ଘଟଣା ଘଟିଲା ସେତେବେଳେ ମଧ୍ୟ ଗାଁ ଦାଣ୍ଡ ଗାଁରେ ଲୋକମାନେ ଥିଲେ। କିନ୍ତୁ ଯେହେତୁ ଯୋଉମାନେ ଅଭିଯୁକ୍ତ ସେମାନେ ଯାହା ଶୁଣିବାକୁ ମିଳୁଛି ସେମାନେ ଅତ୍ୟନ୍ତ ନୃଶଂସ ସ୍ୱଭାବର, ତେଣୁ ଭୟରେ କେହି ମଧ୍ୟ ବାହାରେ ରହିଲେନି କି ଏଇ ଯୁବକକୁ ବଞ୍ଚେଇବାକୁ ଆସିଲେନି। ତେଣୁ ସେ ଡହଳ ବିକଳ ହେଇକି ଚିତ୍କାର କରିକିରି ଅତି ଯନ୍ତ୍ରଣାରେ ସେ ଛଟପଟ ହେଇକି ସେଠି ତାଙ୍କର ଜୀବନ ଚାଲିଗଲା। ଏବଂ ୟା ପରେ ମଧ୍ୟ ଯେହେତୁ ଯେତେବେଳେ ଘଟଣା ଘଟିଲା, ଘଟଣା ଯେତେବେଳେ ଯୁବକ ଜଣକ ବଞ୍ଚିଥିଲେ, ଆଖପାଖର କିଛି ଗଣମାଧ୍ୟମର ପ୍ରତିନିଧି ଫଟୋ ଉଠେଇବା ପାଇଁ ମଧ୍ୟ ଯାଇଥିଲେ ଏବଂ ସେମାନେ ହିଁ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ପହଞ୍ଚିବା ପାଇଁ ନିଶ୍ଚୟ ଯେହେତୁ 15ରୁ 20 କିଲୋମିଟର ଦୂରରୁ ଯିବେ, ପୋଲିସ ପହଞ୍ଚିବା ପାଇଁ କିଛି ସମୟ ଲାଗିଲା ଏବଂ ପୋଲିସ ପହଞ୍ଚିଛି, ଛାନଭିନ କରୁଛି। କିନ୍ତୁ ଆମେ ଯଦି ଦେଖିବା ଏତେ ବଡ ଘଟଣା ଘଟିଛି ଯେହେତୁ କେହି ବି ମୁହଁ ଖୋଲୁନାହାନ୍ତି ଏବଂ କେହି ବି କିଛି କହିବା ପାଇଁ
ଭିକାରୀ, ଆଖି ସାମ୍ନାରେ ଜଣେ ଯୁବକଙ୍କୁ ଏଭଳି ଭାବରେ ତାଙ୍କୁ ହତ୍ୟା କରାଯାଉଛି ପେଟ୍ରୋଲ ଢାଳିକି ଗାଁ ଦାଣ୍ଡରେ, ଯୋଉଠି ଅନେକ ଲୋକମାନେ ଉପସ୍ଥିତ ଅଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କେହି ଗୋଟେ ମାନବିକତାର ପରିଚୟ ଦେଉନାହାନ୍ତି, ସମସ୍ତେ ଦେଖି ବି କୋଉଠି ନା କୋଉଠି ଚୁପ୍ ରହୁଛନ୍ତି ଏବଂ କେହି ବି ପ୍ରତିରୋଧ କଲେନି। ଇଏ ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ଘଟଣା ଏବଂ ନିଶ୍ଚିତ ଭାବରେ ଏ ଦିଗରେ ପୋଲିସ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଧନ୍ୟବାଦ ଭିକାରୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ ଲାଇନରେ ମାନବାଧିକାର କର୍ମୀ ଶ୍ରୀଯୁକ୍ତ ବିଶ୍ୱପ୍ରିୟ କାନୁନଗୋ ଅଛନ୍ତି। ଶ୍ରୀଯୁକ୍ତ କାନୁନଗୋ, ଇଏ ପ୍ରକୃତରେ ଯୋଉ ବର୍ବର କାଣ୍ଡ ଘଟିଛି ଏବଂ ଲୋମ ଟାଙ୍କୁରା ଘଟଣା ଘଟିଛି ଅନୁଗୁଳରେ, ଆପଣ ଦେଖନ୍ତୁ ରାସ୍ତା ଦେଖିବେ କି ଗାଁ ଦାଣ୍ଡରେ ଘଟଣା ଘଟିଛି, ପେଟ୍ରୋଲ ଢାଳି ଜଣେ ଯୁବକଙ୍କୁ ନିଆଁ ଲଗାଇ ଦେଇକି ହତ୍ୟା କରାଯାଉଛି, ପାଖରେ ସମସ୍ତେ ଦେଖୁଛନ୍ତି କିନ୍ତୁ କେହି ବି ମୁହଁ ଖୋଲୁନାହାନ୍ତି। ମଣିଷର କୋଉଠି ନା କୋଉଠି ଗୋଟେ ମାନବିକତା କୋଉଠି ନା କୋଉଠି ଦେଖିବେ ହଜି ଯାଉଛି।
ତ ଗୋଟେ ଅତ୍ୟନ୍ତ ଲୋମହର୍ଷଣକାରୀ ଘଟଣା ଏବଂ ଏଇଟା ଦେଖଉଛି ଯେ ଆଜି କିଭଳି ଭାବରେ ଆମ ଭିତରେ, ମଣିଷ ଭିତରେ ହିଂସ୍ରତା ବଢିଛି ଏବଂ ଏଇ ଯୋଉ ହିଂସ୍ରତା ବଢିବା ପଛରେ ଅନେକ କାରଣ ରହିଛି। ଏବଂ ଯେହେତୁ ଆମର ସାମାଜିକ ସ୍ତରରେ ଅନେକ ପ୍ରକାରର ବୈଷମ୍ୟ ରହିଛି ଏବଂ ଆମେ ଧର୍ମକୁ ନେଇକିରି, ଜାତିକି ନେଇକିରି, ଲିଙ୍ଗକୁ ନେଇକିରି ବହୁ ଭଳି ଭାବରେ ହିଂସା ସୃଷ୍ଟି କରାଯାଉଛି ଏବଂ ରାଜନୀତିରେ ଯୋଉମାନେ ବି ନେତାମାନେ ରହୁଛନ୍ତି, ଶାସନରେ କେନ୍ଦ୍ରରେ ରାଜ୍ୟରେ ବି ରହୁଛନ୍ତି, ସେମାନେ ଏଭଳି ଭାବରେ ମବ୍ ଲିଞ୍ଚିଂକୁ ମଧ୍ୟ ପୃଷ୍ଠପୋଷକତା କରୁଛନ୍ତି। ତେଣୁ ଏଇସବୁ ଆପଣ ଦେଖିଛନ୍ତି ଯେ ଆମ ଓଡିଶାରେ ବିଭିନ୍ନ ଜାଗାରେ କିଭଳି ଭାବରେ ଡାହାଣୀ କହିକିରି କିମ୍ବା ଗୁଣିଆ କହିକିରି ହତ୍ୟା କରାଯାଉଛି। ଗୁଜୁରାଟରେ, ଅନ୍ୟ ସ୍ଥାନରେ ଆମେ ଦେଖିଛନ୍ତି କିଭଳି ଭାବରେ ଯୋଉ ଦଳିତ ଏବଂ ଅନ୍ୟ ଧର୍ମର ଯୋଉମାନେ ସଂଖ୍ୟାଲଘୁର ସମ୍ପ୍ରଦାୟର ଲୋକମାନେ ରହିଛନ୍ତି, ତାଙ୍କୁ କିଭଳି ଭାବରେ ହତ୍ୟା କରାଯାଏ କିମ୍ବା ମାଡ଼ ମରାଯାଏ ଗୋରୁକୁ ନେଇକିରି ଏସବୁ କଥା। ତେଣୁ ଆଜି ଏଭଳି ଭାବରେ ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି, ସାଧାରଣ ମଣିଷ ଭିତରେ ଯୋଉ ମାନବିକ ମୂଲ୍ୟବୋଧର ସୃଷ୍ଟି ପାଇଁ କି ଯେତିକି ଉଦ୍ୟମ ହବା କଥା, ତାର ପରିବର୍ତ୍ତେ ହିଂସା ବେଶୀ ସୃଷ୍ଟି ହଉଛି। ତାକୁ ଆମେ ଗଣମାଧ୍ୟମ ଜରିଆରେ
ଆପଣଙ୍କୁ ଲାଗୁନି କାନୁନଗୋ, ଏ କ୍ଷେତ୍ରରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି? ଯଦି ଅନ୍ୟପଟେ ଲୋକମାନଙ୍କର ଦେଖିବା କି ଅନେକ ଅଧିକାଂଶ ଲୋକଙ୍କର ଧୀରେ ଧୀରେ ମାନବିକତା ହଜିବାକୁ ଗଲାଣି, କିନ୍ତୁ ଏ କ୍ଷେତ୍ରରେ ଯେଭଳି ଭାବରେ ନୃଶଂସ ଭାବରେ ହତ୍ୟା କରାଯାଇଛି ପେଟ୍ରୋଲ ଢାଳିକି ସର୍ବସମ୍ମୁଖରେ ଗାଁ ଦାଣ୍ଡରେ, ଏ କ୍ଷେତ୍ରରେ ପୋଲିସ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି ବୋଲି?
ପୋଲିସ ତାର ଯେତେବେଳେ ଏଭଳି ଗୋଟେ ଜଘନ୍ୟ ହତ୍ୟାକାଣ୍ଡ ହେଇଛି, ସେ ହତ୍ୟାକାଣ୍ଡ ସମ୍ପର୍କରେ ଗୋଟେ ନିରପେକ୍ଷ ତଦନ୍ତ ହବା ଦରକାର ଏବଂ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ଏବଂ ଖାଲି କାର୍ଯ୍ୟାନୁଷ୍ଠାନଟା ଏମିତି ହବା, ଏଇଟା ଗୋଟେ ଏଭଳି ଭାବରେ ହବା ଦରକାର, ଗୋଟେ ମିଶନ ମୋଡରେ, ମାନେ ଆକୁ କିଭଳି ଭାବରେ ଶୀଘ୍ର ତଦନ୍ତ ସରିବ ଏବଂ ଶୀଘ୍ର ତଦନ୍ତ ସରିଲା ପରେ।
ଶ୍ରୀଯୁକ୍ତ କାନୁନଗୋ, ଆପଣ ଦେଖନ୍ତୁ, ଲୋକଙ୍କ ମନରେ ଧୀରେ ଧୀରେ ଭୟ ମଧ୍ୟ ଦୂର ହୋଇଗଲାଣି। ତାହା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ। ସର୍ବସମ୍ମୁଖରେ ଏପରି ଗୋଟେ କାଣ୍ଡ କରିବାକୁ ସେମାନେ କୋଉଠି ନା କୋଉଠି ସେମାନଙ୍କୁ ଗୋଟେ ଭୟ ମଧ୍ୟ ଲାଗୁନି?
ସେଟା କଥା ହଉଛି ଯେ ଆଜି ସମୟରେ ଯେଭଳି ଭାବରେ ରାଜନୈତିକ ପୃଷ୍ଠପୋଷକତା ମିଳୁଛି ମଧ୍ୟ ବହୁତ କ୍ଷେତ୍ରରେ ବି ଦେଖାଯାଉଛି ଯେ ହିଂସାକୁ ଉଦ୍ୟତ କରା
ସେ ଯାହା ବି ହେଉ ଶ୍ରୀଯୁକ୍ତ କାନୁନଗୋ, ଏ କ୍ଷେତ୍ରରେ ଦୃଢ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ଯେହେତୁ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି, ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି, ଗଣମାଧ୍ୟମରୁ ଖବର ପାଇ ପୋଲିସ ପହଞ୍ଚିଛି ଏବଂ ଛାନଭିନ ଜାରି ରଖିଛି। ଧନ୍ୟବାଦ ଶ୍ରୀଯୁକ୍ତ କାନୁନଗୋ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।